ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏହି ପର୍ବଟା ଆମର ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଏ ପର୍ବକୁ ସବୁ ଗୃହିଣୀମାନେ ପାଳନ କରନ୍ତି। କିଏ ଏହାକୁ ସାବିତ୍ରୀ ବ୍ରତ କହନ୍ତି, କିଏ କିଏ ବଟ ସାବିତ୍ରୀ ବି କହନ୍ତି। ତାହେଲେ ଏଥିରେ କ'ଣ କ'ଣ ସବୁ ହୁଏ? ପ୍ରାୟତଃ ଏଥିରେ ସବୁ ଫଳମୂଳ ହିଁ ଖିଆଯାଏ। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ଆଜି ଗୋଟେ ପଣା ଟାଇପ୍ର କରିଥିଲି। ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ରରେ ତାକୁ ମୁଁ ଗୋଟେ ଗିନା କ୍ଷୀରରେ ଗୋଳେଇ ଦେଇଥିଲି, ଥଣ୍ଡା କ୍ଷୀରରେ। ତାପରେ ସେଥିରେ 2 ଚାମଚ ଚିନି ଦେଇକରି ତାକୁ ମୁଁ 2 ମିନିଟ୍ ଫୁଟେଇ ଦେଇଥିଲି। ଯେଉଁଟାକି ନର୍ମାଲି ଏଇଟା ଆପଣ ନର୍ମାଲି ଖାଇପାରିବେ, କିନ୍ତୁ ଏଇଟା ଆମ ପଟେ ଆକ୍ଚୁଆଲି କ'ଣ ଆମର ରନ୍ଧା ଖାଦ୍ୟ ଖାଆନ୍ତିନି, ତ ଆମେ ତ ଖାଇନୁ, କିନ୍ତୁ ଘରେ ଖାଇବା ପାଇଁ ମୁଁ କରିଥିଲି। ବା ଏମିତି ନର୍ମାଲି ଅଲଗା ଦିନରେ ବି ଖରାଦିନେ ଏମିତି କରି ଖାଇପାରିବେ। ତ ସେଥିରେ ଟିକେ କେଶର ଆଉ ଟିକେ ଗୁଜୁରାତି ଗୁଣ୍ଡ ପକାଇ ତାକୁ ଥଣ୍ଡା କରିଦେଇଥିଲି। ତାପରେ କିଛି ଫଳ କାଟି ଦେଇଥିଲି, ଯେମିତିକି ନଡ଼ିଆ, ଆମ୍ବ, କଦଳୀ, ଡାଳିମ୍ବ, ଏମିତି କିଛି ଫଳ ସବୁ ଯାହା ଯାହା ଫଳ ଆସିଥିଲା କାଟି ଦେଇଥିଲି। ତା ସହିତ ଟିକେ ଚିଆ ସିଡ଼୍ ଭିଜେଇ ଦେଇଥିଲି ଆଉ ଏବଂ ଶାଗୁ ମଧ୍ୟ ଭିଜେଇ ଦେଇଥିଲି। ସେଥିରେ ଗୋଟେ ଗୋଟେ ଚାମଚ ସେଥିରେ ଦେଇକରି ଆଗ ସେଥିରେ କ'ଣ କଲି ନା, ଏଇଠି ଆମର କଷ୍ଟାର୍ଡ଼ ପାଉଡ଼ରର ଯେଉଁ ଘୋଳଟାକୁ ଦେଇ ଦେଇଥିଲି। ଦେଇ ଦେଇକି ତାକୁ ଗୋଳେଇ ଦେଲି। ତାପରେ ସବୁ ଫଳ ଗୁଡ଼ା ସେଥିରେ ଅଳ୍ପ ଅଳ୍ପ କରି ଦେଇ ଦେଇଥିଲି। ଆଗ ଅଳ୍ପ ଅଳ୍ପ କରି ଦେଇକି ତାକୁ କିଛି ପ୍ରଥମେ ତାକୁ ଟିକେ ଗୋଳେଇ ଦେଲି, କାହିଁକିନା ଟିକେ ସେଇ କଷ୍ଟାର୍ଡ଼ ପାଉଡ଼ର, କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ରର ଘୋଳରେ ବା ସ୍ଲରି ସେଥିରେ ଦେଲେ, ମାନେ ଗୋଳେଇ ହେଲେ ଜଷ୍ଟ ଚାମଚରେ ଖାଇବା ପାଇଁ ହିଁ ଭଲ ଲାଗିବ। ଛୁଆମାନେ ବି ବହୁତ ଭଲ ପାଇବେ ଖାଇବା ପାଇଁ। ତ ଏମିତିକି କିଛି ଟିକେ ଅଲଗା ପ୍ରକାର ନର୍ମାଲ ପଣାଠୁ ବା ଇଏଠୁ ଟିକେ ଅଲଗା କଲେ ଖାଇବା ପାଇଁ ପିଲାମାନେ ଭଲ ପାଇବେ। ତାହେଲେ ଏଇଟା ତ କରିଥିଲି ପ୍ରଥମେ ଫଳ ଫଳ ଦେଇକରି କରିଦେଇଥିଲି। ସେକେଣ୍ଡ ଅତି ସହଜ, ଯେଉଁଟାକି ଆମ ପଟେ ଏମିତି ଆମେ କରିକିରି ଖାଉ ପର୍ବପର୍ବାଣିରେ। ତ ଏମିତି କିଛି ଗଜା ମୁଗ ବା ମୁଗଟାକୁ ଛଡ଼େଇକିରି ବି ତା'ର ଚୋପା ଛଡ଼େଇ ଭିଜେଇକିରି କରୁ। ସେଥିରେ ମଧ୍ୟ କିଛି ଚିନି, ତା ସହିତ ଆଉ ସବୁ ଫଳ, କଟା ଫଳ, ତା ସହିତ ମରିଚ ସବୁ ଦେଇକିରି ସାମାନ୍ୟ ଟିକେ ଲୁଣ ଦେଇକି ତାକୁ ଗୋଳେଇକିରି ଆମେ ଖାଉ, ବା କେହି କେହି ତାକୁ ଚକଟିକିରି ବି ଖାଆନ୍ତି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆପଣମାନେ ମୋତେ କହିବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ କହି ରଖୁଛି, ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ପ୍ରଭୁଙ୍କ ପାଖରେ କାମନା ରହୁଛି। ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ବହୁତ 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 ଭଲରେ ଥାଆନ୍ତୁ।